ଦୁନିଆରେ ଯେତେ ବି ପଶୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କୁକୁର ହେଉଛି ମଣିଷର ଉତ୍ତମ ବନ୍ଧୁ। କୁକୁରଟିଏ ପାଳିବାକୁ ଅନେକ ପରିବାରର ଇଚ୍ଛା ଥାଏ। ମାତ୍ର ଆପଣଙ୍କୁ କ'ଣ ଜଣାଅଛି କି କୁକୁରଙ୍କୁ ମଣିଷ କେବେଠାରୁ ପାଳି ଆସୁଛି? 2009 ମସିହା ପର୍ଯ୍ୟନ୍ତ ଜଣାଥିଲା କି 17,000 ବର୍ଷ ହେବ କୁକୁରମାନଙ୍କୁ ମଣିଷ ନିଜ ଘରେ ରଖି ଆସୁଛନ୍ତି। ମାତ୍ର ଏବେ ଏକ ନୂଆ ରିସର୍ଚ୍ଚରେ ଜଣାପଡ଼ିଛି କି 17,000 ବର୍ଷ ନୁହଁ, 32,000 ବର୍ଷ ପୂର୍ବେ କୁକୁରମାନଙ୍କୁ ମଣିଷ ପାଳି ଆସୁଛି। ୟୁରୋପ ଓ ମଧ୍ୟ ପୂର୍ବରେ 45,000ରୁ 35,000 ବର୍ଷ ପୂର୍ବେ ମଣିଷ ନିଏଣ୍ଡାରଥାଲରୁ ଆଧୁନିକ ହୋମୋ ସାପିଏନ୍ସରେ ବଦଳିବା ଆରମ୍ଭ କରିଥିଲା। ସେହି ସମୟରେ ମଣିଷ କୁକୁର ଓ ଜଙ୍ଗଲୀ ଗଧିଆ ମଧ୍ୟରେ ପାର୍ଥକ୍ୟ ବୁଝିବାକୁ ଲାଗିଥିଲା। ସେହି ସମୟରେ କୁକୁରମାନଙ୍କ ପ୍ରତି ମଣିଷର ମନୋଭାବ ବଦଳିବା ମଧ୍ୟ ଆରମ୍ଭ ହୋଇଥିଲା। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ପଲ୍ ମେଲର୍ସ ଓ ଜେନିଫର ଫ୍ରେଞ୍ଚଙ୍କ କୁକୁରମାନଙ୍କୁ ନେଇ ଐତିହାସିକ ଅଧ୍ୟୟନ ଏହା ସ୍ପଷ୍ଟ କରିଛି। ବିଶ୍ୱର 164 ସ୍ଥାନରୁ ମିଳିଥିବା ଅନେକ ପ୍ରମାଣକୁ ନେଇ ମଣିଷ ଓ କୁକୁର ମଧ୍ୟରେ ଥିବା ପୁରୁଣା ସମ୍ପର୍କକୁ ସ୍ପଷ୍ଟ କରାଯାଇଛି। ଏହି 164 ସ୍ଥାନରୁ ମଣିଷର ଅବଶେଷ ସହିତ ମଣିଷର ବ୍ୟବହାର କରୁଥିବା ପ୍ରାଚୀନ ସାମଗ୍ରୀ ଓ କୁକୁରମାନଙ୍କର କଙ୍କାଳ ମିଳିଛି। ମିଳିଥିବା ସବୁଠାରୁ ପ୍ରାଚୀନ କଙ୍କାଳ 29,000 ବର୍ଷରୁ 32,000 ବର୍ଷର ବିଶ୍ୱାସ କରାଯାଉଛି। ଆଉ ଏହା ପ୍ରମାଣିତ କରିଦେଇଛି କି 29,000 ବର୍ଷରୁ 32,000 ବର୍ଷ ପୂର୍ବରୁ ହିଁ ମଣିଷ କୁକୁର ରଖିବା ଆରମ୍ଭ କରିଥିଲା। ରିସର୍ଚ୍ଚରୁ ଜଣାପଡ଼ିଛି କି ପ୍ରାଚୀନ କାଳରେ ମଣିଷ ଯେଉଁ ସବୁ କୁକୁର ରଖୁଥିଲେ, ସେମାନଙ୍କର ଓଜନ ପାଖାପାଖି 32 କିଲୋଗ୍ରାମ ରହୁଥିଲା। ସେମାନଙ୍କର କାନ୍ଧର ଉଚ୍ଚତା ପ୍ରାୟ 61 ସେଣ୍ଟିମିଟର ଥିଲା। ଅର୍ଥାତ୍ ଆଜିର ଦିନରେ ଜର୍ମାନ ସେଫର୍ଡ ସହିତ ସେହି ସବୁ କୁକୁର ପ୍ରାୟ ସମାନ ଥିଲେ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ତେବେ ଆପଣ କ'ଣ କୁକୁର ପାଳିବାକୁ ପସନ୍ଦ କରନ୍ତି? ଏଥିନେଇ ଆମକୁ ନିଶ୍ଚିତ ନିଜର ମତାମତ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖାବ ଆଉ କିଛି ଖବର ସହ। ନମସ୍କାର।